ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଯେକୌଣସି ଚାର୍ଜ ଗୋଟେ କ'ଣ କରେ ନା ତା ସରାଉଣ୍ଡିଂରେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରେ। ଧରାଯାଉ ଗୋଟେ ଚାର୍ଜ ଆମେ ନେଲେ ପଜିଟିଭ୍ ଚାର୍ଜ କ୍ୟୁ, ତାହେଲେ ସିଏ କ'ଣ କରିବ ନା ତା ସରାଉଣ୍ଡିଂରେ କିଛି ଗୋଟେ ଫିଲ୍ଡ କ୍ରିଏଟ୍ କରିବ। ଯେଉଁ ଫିଲ୍ଡ ଭିତରକୁ ଯଦି ଯେକୌଣସି ଅଲଗା ଚାର୍ଜ ଯଦି ଆସେ, ତାହେଲେ ସିଏ ସେ ଚାର୍ଜ ଉପରେ ଆଇଦର ରିପଲସିଭ୍ ଫୋର୍ସ ପକାଇପାରେ, ନହେଲେ ଆଟ୍ରାକ୍ଟିଭ୍ ଫୋର୍ସ ପକାଇପାରେ, ଡିପେଣ୍ଡିଂ ଅପନ୍ ଏ ଯେଉଁ ଚାର୍ଜର ନେଚର୍ କେଉଁ ଭଳିଆ। ଯଦି ଏଇଟା ପଜିଟିଭ୍ ଚାର୍ଜ ହେଇଥିବ, ତାହେଲେ ଇଏ ପ୍ଲସ୍ ଚାର୍ଜ କ'ଣ କରିବ ନା ୟାକୁ ରିପେଲ୍ କରିବ ଏଇ ଡାଇରେକ୍ସନରେ। ଯଦି ଇଏ ନେଗେଟିଭ୍ ଚାର୍ଜ ହେଇଥିବ, ତ ୟାକୁ କ'ଣ କରିବ? ଆଟ୍ରାକ୍ଟ କରିବ ତା ନିଜ ଆଡ଼କୁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେଉଁ ଏ ଫିଲ୍ଡ ଯେଉଁ ତିଆରି ହେଇଛି, ଏଇ ଫିଲ୍ଡ ବିଷୟରେ ଆମେ ଫର୍ଦର ଡିସ୍କସନ୍ କରିବା। ଦେଖ, ଆମେ କ'ଣ ଜାଣିଥିଲେ ନା ଯିଏ ପଜିଟିଭ୍ ଚାର୍ଜ ଡେଭଲପ୍ କରେ ତାକୁ, ପଜିଟିଭ୍ ଚାର୍ଜ ଯେଉଁ ମାନେ ଯେଉଁ ଚାର୍ଜ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଡେଭଲପ୍ କରେ, ତାକୁ ଆମେ ନାଁ ଦେଇଥିଲେ କ'ଣ ନା ସୋର୍ସ ଚାର୍ଜ। ଆଉ ଯେଉଁ ଚାର୍ଜ ଦ୍ୱାରା ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି କି ନାହିଁ ଟେଷ୍ଟ କରିବା ପାଇଁ ତାକୁ ୟୁଜ୍ କରୁଛେ, ତାକୁ ଆମେ କହୁଥିଲେ କ'ଣ ନା ଟେଷ୍ଟ ଚାର୍ଜ। ତାହେଲେ ବର୍ତ୍ତମାନ ଦେଖିବା ଯେ ସୋର୍ସ ଚାର୍ଜ କ'ଣ ଆଉ ଟେଷ୍ଟ ଚାର୍ଜ କ'ଣ। ବର୍ତ୍ତମାନ ଏ ଭିଡ଼ିଓ 9ରେ ଆମେ ଡିସ୍କସନ୍ କରିବା ସୋର୍ସ ଚାର୍ଜ ବିଷୟରେ ଆଉ ଟେଷ୍ଟ ଚାର୍ଜ ବିଷୟରେ। ବର୍ତ୍ତମାନ ସୋର୍ସ ଚାର୍ଜ ଆମେ କାହାକୁ କହିବା ନା the point charge producing electric field। ମାନେ ଯେକୌଣସି ଚାର୍ଜ ଯଦି ନିଜେ ପ୍ରଡ୍ୟୁସ୍ କଲା ଇଲେକ୍ଟ୍ରିକ୍ ଫିଲ୍ଡ, ତାହେଲେ ଆମେ ତାକୁ କ'ଣ କହିପାରିବା ନା ସୋର୍ସ ଚାର୍ଜ କହିପାରିବା। ବର୍ତ୍ତମାନ ସୋର୍ସ ଚାର୍ଜ ଯେଉଁ ଆମର ଫିଲ୍ଡ ପ୍ରଡ୍ୟୁସ୍ କରିବ, ଗୋଟେ ପର୍ଟିକୁଲାର ଏରିଆ ଭିତରେ ନେଇକି ସେ ଫିଲ୍ଡ କ୍ରିଏଟ୍ କରିବ, ପର୍ଟିକୁଲାର ଦାୟରା ରହିବ ତା'ର। ତାହେଲେ ବର୍ତ୍ତମାନ ସେଠି ଯେକୌଣସି ଜାଗାରେ ଆମର ଫିଲ୍ଡ ଅଛି କି ନାହିଁ ଚେକ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ ନା ଗୋଟେ ଅଦର ଚାର୍ଜକୁ, ଇନଫାଇନାଇଟେସିମାଲି ସ୍ମଲ୍ ଚାର୍ଜକୁ ଆମେ ଗୋଟେ ୟୁଜ୍ କରୁଛେ, ଯାହାକୁ ଆମେ କହୁଛେ କ'ଣ? Test charge. ତ ଟେଷ୍ଟ ଚାର୍ଜ ହେଉଛି infinitesimally small charge experiencing an electrostatic force। ସେଇଟା ଆଇଦର ରିପଲସିଭ୍ ହେଇପାରେ ନହେଲେ ଆଟ୍ରାକ୍ଟିଭ୍ ହେଇପାରେ, in the electric field of source charge। Source charge ଯେଉଁଠି ଅଛି, ସେଇ ଫିଲ୍ଡ ରିଜନ୍ ଭିତରେ ତାକୁ ସେଇ ଫୋର୍ସ ପଡ଼ୁଥିବ, is known as test charge। ବର୍ତ୍ତମାନ ଆମେ ଏଠି ଦେଖିଲେ ଯେମିତିକା ଏଇଟା ଗୋଟେ ପଜିଟିଭ୍ ଚାର୍ଜ ଅଛି। ଇଏ କ'ଣ କରିଛି ନା କ୍ୟୁ ଆମାଉଣ୍ଟର ପଜିଟିଭ୍ ଚାର୍ଜ ଅଛି, ଇଏ ପର୍ଟିକୁଲାର ଗୋଟେ ଫିଲ୍ଡ କ୍ରିଏଟ୍ କରିଛି। ତାହେଲେ ବର୍ତ୍ତମାନ ମୁଁ ଯଦି ୟା ଫିଲ୍ଡ ଭିତରକୁ ଆଉ ଗୋଟେ ଚାର୍ଜକୁ ଆଣେ, ତାହେଲେ ଧରାଯାଉ କ୍ୟୁ ଜିରୋକୁ ମୁଁ ଏଇ ଫିଲ୍ଡ ଭିତରକୁ ନେଇ ଆସିଛି, ତାହେଲେ ବର୍ତ୍ତମାନ ୟା ଉପରେ ଫୋର୍ସ ପଡ଼ିପାରିବ, ଆଇଦର ରିପଲସିଭ୍ ହଉ କି ନହେଲେ ଆଟ୍ରାକ୍ଟିଭ୍ ହଉ। ଠିକ୍ ଅଛି। କିନ୍ତୁ ଯଦି ମୁଁ ଫିଲ୍ଡର ବାହାରକୁ ନେଇକି ଏଠି ରଖେ କ୍ୟୁ ଜିରୋକୁ, ଏ ଫୋର୍ସ ଟୋଟାଲି ୟା ଉପରେ ଆପ୍ଲାଏ ହେବ ହିଁ ନାହିଁ। ତାହେଲେ ଫିଲ୍ଡ ଭିତରେ ହିଁ କ'ଣ ହେବ ନା ସେଇ ଯେଉଁ ଚାର୍ଜ ଉପରେ ଫୋର୍ସ ଆପ୍ଲାଏ ହେବ। କାହା ଦ୍ୱାରା ନା ସୋର୍ସ ଚାର୍ଜ ଦ୍ୱାରା। ତାହେଲେ ବର୍ତ୍ତମାନ ଏଇ ଯେଉଁ କ୍ୟୁ ଜିରୋକୁ ଆମେ ନେଇଛେ, ଏଇଟାକୁ ଆମେ କ'ଣ ନାଁ ଦେଇଥିଲେ ଇନିସିଆଲି? Test charge. ତାହେଲେ ବର୍ତ୍ତମାନ ଏଇ ଟେଷ୍ଟ ଚାର୍ଜର ଡେଫିନେସନ୍ ହିସାବରେ କ'ଣ ହେଲା ନା ଇନଫାଇନାଇଟେସିମାଲି ସ୍ମଲ୍ ଚାର୍ଜ, ବହୁତ ହିଁ ଛୋଟ ମାନେ ଲୋ ସ୍ମଲ୍ କ୍ୱାଣ୍ଟିଟିର ଚାର୍ଜ ନେବା, ଯିଏକି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏକ୍ସପିରିଏନ୍ସ କରିବ, ରିପଲସିଭ୍ ଫୋର୍ସ ହେଇଥାଉ କି ଆଟ୍ରାକ୍ଟିଭ୍ ଫୋର୍ସ ହେଇଥାଉ, କେଉଁଠି ନା ସୋର୍ସ ଚାର୍ଜର ଫିଲ୍ଡ ଭିତରେ, ତାକୁ ଆମେ କ'ଣ କହିବା ନା ସୋର୍ସ ଚାର୍ଜ କହିବା। ତାହେଲେ ବର୍ତ୍ତମାନ ଆମେ ଯଦି ଗୋଟେ ଡାଇଗ୍ରାମାଟିକାଲି ୟାକୁ ବୁଝିବା, ସୋର୍ସ ଚାର୍ଜ ଅଛି କ୍ୟାପିଟାଲ କ୍ୟୁ, ତାହେଲେ ସିଏ ବର୍ତ୍ତମାନ ଫୋର୍ସ ପକାଉଛି କେମିତିକା? ଯେଉଁ ଟେଷ୍ଟ ଚାର୍ଜ ଅଛି ତା ଉପରେ ଫୋର୍ସ ପକାଉଛି କେମିତିକା ନା ସିଏ କ'ଣ କରୁଛି, ଆଗେ ତା ସରାଉଣ୍ଡିଂରେ କ'ଣ ଡେଭଲପ୍ କରୁଛି ନା ଇଲେକ୍ଟ୍ରିକ୍ ଫିଲ୍ଡ ଡେଭଲପ୍ କରୁଛି। ଆଉ ସେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କରୁଛି ନା ସେ ଟେଷ୍ଟ ଚାର୍ଜ ଉପରେ ଫୋର୍ସ ପକାଉଛି। ତ source charge develops electric field around it and electric field applies force on the test charge। ବୁଝିହେଲା? ତାହେଲେ ସୋର୍ସ ଚାର୍ଜ କ'ଣ କରିବ? ଇନଡାଇରେକ୍ଟଲି ଫୋର୍ସ ପକାଇବ ଟେଷ୍ଟ ଚାର୍ଜ ଉପରେ। ତାହେଲେ ବର୍ତ୍ତମାନ ଫୋର୍ସ ପକାଇବା ପାଇଁ ତାକୁ ଇନିସିଆଲି କ'ଣ କରିବା ପାଇଁ ପଡ଼ିବ ନା ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆମେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଇମାଜିନ୍ କରିବା ପାଇଁ ବା ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଦେଖିଛେ ଯେଉଁ ସ୍ପାଇଡ଼ର ନେଟ୍ ଯେଉଁ ଅଛି, ଯେକୌଣସି ହୋଲ୍ର ଓପନିଂରେ ହେଉ, ଆମର ୱିଣ୍ଡୋଜ୍ ଯେଉଁ ଅଛି ତା'ର ସାଇଡ଼୍ରେ ହେଉ ବା ଯେକୌଣସି ଘରର କର୍ଣ୍ଣରରେ ହେଉ, ସବୁ ସ୍ପାଇଡ଼ର ୱେବ୍ ଗୁଡ଼ାକ ହେଇଥାଏ। ସ୍ପାଇଡ଼ର ୱେବ୍ରେ କ'ଣ ହୁଏ ନା ଏଇ ଯେଉଁ ୱେବ୍ ଗୁଡ଼ାକ ଦେଖୁଛ, ଏଇଗୁଡ଼ାକ ଇଏ ସବୁ ବହୁତ ଫାଇନ୍ ଥ୍ରେଡ଼୍ ଥାଏ, ମାନେ ଖାଲି ଆଖିକୁ ଆମକୁ କ'ଣ ହେବ, ଦେଖାଯିବନି ଇଜିଲି। ଆମକୁ ତ ଦେଖାଯିବ, ବାକି ଇନସେକ୍ଟ ଯେଉଁମାନେ ବି ସେ ତା'ର ସ୍ପାଇଡ଼ର ୱେବ୍ରେ ଛନ୍ଦି ହୁଅନ୍ତି, ସେମାନଙ୍କୁ ଇଜିଲି ସେ ୱେବ୍ଟା ଦେଖାଯାଏନି। ତ ସେମାନେ କ'ଣ କରନ୍ତି ନା ଯାଇକି ସେଇ ଜାଗାରେ ଲାଖି ହେଇକି ରହିଯାଆନ୍ତି। ଧରାଯାଉ ଏଇଟାକୁ ଆମେ ନେଲେ କ'ଣ ଗୋଟେ ଇନସେକ୍ଟ ନେଲେ। ତାହେଲେ ବର୍ତ୍ତମାନ ଦେଖ, ସ୍ପାଇଡ଼ର କ'ଣ କରିବ? ଇମାଜିନ୍ କରିବା ଏଇଭଳିଆ ଯେ ସ୍ପାଇଡ଼ର କ'ଣ କରିବ, ଯେତେବେଳେ ଯେକୌଣସି ଇନସେକ୍ଟ ଆସିକି ତା'ର ୱେବ୍ରେ ଲାଗି ହେଇକି ରହିଯିବ, ସ୍ପାଇଡ଼ର ୱେବ୍ ଥ୍ରୋରେ ତାକୁ ଇନଫର୍ମେସନ୍ ଆସିବ ଯେ ତା'ର ଫିଲ୍ଡ ଏରିଆ ଭିତରକୁ କିଏ ଗୋଟେ ମାନେ ଏଣ୍ଟ୍ରି କଲା। ତାହେଲେ ବର୍ତ୍ତମାନ ସ୍ପାଇଡ଼ର ଚେକ୍ କରିବ ଯେ ଏଇ ଯେଉଁ ଯିଏ ବି ଆସିଛି, ସେଟା ତାର ନିଜର ଫ୍ୟାମିଲିର କି ଅଲଗା ଫ୍ୟାମିଲିର। ଧରାଯାଉ ନିଜର ଫ୍ୟାମିଲିର ମାନେ କ'ଣ ନା ଯଦି ଆଉ ଗୋଟେ ସ୍ପାଇଡ଼ର ଆସିକି ଏଠି ଅଛି, ତାହେଲେ ଦୁଇ ଜଣ ଯାକ ସେମ୍ ଫ୍ୟାମିଲିର ହେଲେ ତ ସିଏ କ'ଣ କରିବ ନା ତାକୁ ଆଟାକ୍ କରିବନି, ରିଲିଜ୍ କରିଦେବ ଯେ ଇଏ ବି ସ୍ପାଇଡ଼ର, ସେ ବି ସ୍ପାଇଡ଼ର, ତେଣୁ ସେ ତାକୁ ରିଲିଜ୍ କରିଦେବ, ଯେଉଁଟାକି ଆମେ କହୁଛେ ରିପଲସିଭ୍ ଫୋର୍ସ ବୋଲି ଏକ୍ଜାମ୍ପଲ୍ ଦେଉଛେ ଫିଲ୍ଡ କେସ୍ରେ, ମାନେ ଆମର ଚାର୍ଜ କେସ୍ରେ। ବର୍ତ୍ତମାନ ଯଦି ଏଇଟା ଆମେ ନେଇଯିବା, ଯେକୌଣସି ଇନସେକ୍ଟ ନେଇଯିବା ଗୋଟେ, ଆମେ ସାଧାରଣତଃ ନେଇଯିବା କ'ଣ ନା ବଟରଫ୍ଲାଏ ନେଇଯିବା। ତାହେଲେ ବର୍ତ୍ତମାନ କ'ଣ ହେବ? ବଟରଫ୍ଲାଏ ଯଦି ଆସିକି ଲାଗିଯାଇଛି ଏଠି, ତାହେଲେ ବର୍ତ୍ତମାନ ଇଏ ଇନଫର୍ମେସନ୍ ପାଇଲା ଯେ ଏଇଟା ମୋ ଫ୍ୟାମିଲିର ନୁହେଁ, ଏଇଟା ଅଲଗା ଫ୍ୟାମିଲିର, ଯାହାକୁ ଆମେ କ'ଣ କହୁଛେ ଗୋଟେ ବଟରଫ୍ଲାଏ ଲାଗିଛି ବୋଲି। ତାହେଲେ ସିଏ ଦେଖିଲା ଯେ ଇଏ ମୋ ଫ୍ୟାମିଲିର ନୁହେଁ, ଇଏ ଅପୋଜିଟ୍ ଫ୍ୟାମିଲିର। ତାହେଲେ ସିଏ କ'ଣ କରିବ? ତାକୁ ଆଟାକ୍ କରିବ ବା ତାକୁ ଆଟ୍ରାକ୍ଟ କରିବ ତା ଆଡ଼କୁ ବା ଟାଣିକି ନେଇକି ତାକୁ କ'ଣ କରିବ? ଖାଇବ ସିଏ। ତାହେଲେ ସୋର୍ସ ଚାର୍ଜ ଦେଖ, ବର୍ତ୍ତମାନ ଏଇଟାକୁ ମୁଁ ଏଇଠି କହିପାରିବି ନେଗେଟିଭ୍ ବୋଲି। ତାହେଲେ ସୋର୍ସ ଚାର୍ଜ ପଜିଟିଭ୍ ଥିଲା, ଯଦି ନେଗେଟିଭ୍ ଚାର୍ଜ ଆସେ ତାହେଲେ ସେ ତା ଆଡ଼କୁ ଆଟ୍ରାକ୍ଟ ହେବ, ଆଉ ଯଦି ସେମ୍ ଫ୍ୟାମିଲିର ବା ପଜିଟିଭ୍ ହୁଏ ତାକୁ ସିଏ କ'ଣ କରିବ? ରିପେଲ୍ କରିବ। ତାହେଲେ ବର୍ତ୍ତମାନ ଏଇଠି ଆମେ ସେଣ୍ଟର ଏଇଟାକୁ ଭାବିବା ସୋର୍ସ ଚାର୍ଜ, ଆଉ ଏଇ ଯେଉଁ ଦେଖୁଛେ ଡାଇଗ୍ରାମର ସର୍କୁଲାର ସେପ୍ର ହାଲକା ହେଇଛି, ସେଟାକୁ ଆମେ କହିବା ତାର ନିଜର ଫିଲ୍ଡ। ଆଉ ଯେକୌଣସି ଇନସେକ୍ଟ ହେଉ, ବଟରଫ୍ଲାଏ ହେଉ, ଯାହା ବି ଆସିକି ତା ଦେହରେ ଲାଗୁଛନ୍ତି, ସେଟାକୁ କହିବା ଆମେ କ'ଣ? ଟେଷ୍ଟ ଚାର୍ଜ। ବୁଝିହେଲା? ବର୍ତ୍ତମାନ ଇଏ କ'ଣ ହେଉଛି ନା ଇନଭିଜିବଲ୍ ଭଳିଆ ହେଇକି ରହୁଛି ଇନସେକ୍ଟମାନଙ୍କ ପାଇଁ, ସେଇପାଇଁ ସେମାନେ ଯାଇ କ'ଣ ତା ଦେହରେ ଲାଖିଯାଆନ୍ତି। ସେମିତିକା ସୋର୍ସ ଚାର୍ଜ କ'ଣ କରେ? ଯେଉଁ ଫିଲ୍ଡ ରିଜନ୍ କ୍ରିଏଟ୍ କରେ, ସେଇଟା କ'ଣ ଇନଭିଜିବଲ୍ ଥାଏ, ତାକୁ ଆମେ ତାକୁ ଚାହିଁଲେ ଦେଖିପାରିବାନି, କିନ୍ତୁ ଆମେ ତାକୁ ଫିଲ୍ କରିପାରିବା। କେମିତିକା ନା ଟେଷ୍ଟ ଚାର୍ଜର ହେଲ୍ପରେ। ଯଦି ଆମେ ଟେଷ୍ଟ ଚାର୍ଜକୁ ନେଇକି ଫିଲ୍ଡ ଭିତରେ ରଖିବା, ଯଦି ଫିଲ୍ଡ ଭିତରେ ଇନସର୍ଟ ହେଇଗଲା ଟେଷ୍ଟ ଚାର୍ଜ, ତାହେଲେ ଟେଷ୍ଟ ଚାର୍ଜ ଉପରେ ଫୋର୍ସ ପଡ଼ିବ। ତାହେଲେ ଫୋର୍ସ ପଡ଼ିଲା ମାନେ ଆମେ ଜାଣିନେବା କ'ଣ ନା ସୋର୍ସ ଚାର୍ଜରେ ସେଠି ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରେଜେନ୍ସ ଅଛି ବୋଲି। ବୁଝିହେଲା? ବର୍ତ୍ତମାନ ତାହେଲେ ବର୍ତ୍ତମାନ ଟେଷ୍ଟ ଚାର୍ଜକୁ ଆମେ କେଉଁ ଭଳିଆ ୟୁଜ୍ କରୁଛେ ନା ଡିଟେକ୍ଟ କରିବା ପାଇଁ। କାହାକୁ? ଇଲେକ୍ଟ୍ରିକ୍ ଫିଲ୍ଡକୁ। ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟେକ୍ଟ କରିବା ପାଇଁ ଆମେ ଟେଷ୍ଟ ଚାର୍ଜକୁ ୟୁଜ୍ କରୁଛେ। ତେଣୁ ସେଇପାଇଁ ଲେଖା ହେଲା test charge act as a detector of electric field. ଠିକ୍ ଅଛି। In a region, if test charge experience force, then field exist. ଯଦି ଯେକୌଣସି ରିଜନ୍ରେ ଗୋଟେ, ବର୍ତ୍ତମାନ ଏଇଠି ଗୋଟେ ଟେଷ୍ଟ ଚାର୍ଜକୁ ନେଇକି ରଖିଲି ମୁଁ, ତ ଇଏ କ'ଣ ହେଲା ନା ୟା ଉପରେ କିଛି ଏଫ୍ ଆମାଉଣ୍ଟର ଫୋର୍ସ ଆପ୍ଲାଏ ହେଇଗଲା, ତାହେଲେ ଆମେ କହିବା ଯେ ସିଏ କୌଣସି ନା କୌଣସି କାହାର ଗୋଟେ କେଉଁ ଚାର୍ଜର ଫିଲ୍ଡ ରିଜନ୍ ଭିତରକୁ ଯାଇଛି, ତାମାନେ ସେଠି ଫିଲ୍ଡ ଏକ୍ଜିଷ୍ଟ କରୁଛି ବୋଲି ଆମେ ଭାବିବା। In region if test charge experience force, ଯଦି ଟେଷ୍ଟ ଚାର୍ଜ ଉପରେ ଫୋର୍ସ ପଡ଼ିଲା, ତାହେଲେ ଆମେ କ'ଣ କହିବା ଯେ ଫିଲ୍ଡ ସେଠି ଏକ୍ଜିଷ୍ଟ କରୁଛି ବୋଲି। ଯଦି ଫିଲ୍ଡ ଆମର ଟେଷ୍ଟ ଚାର୍ଜ ଉପରେ କୌଣସି ବି ଫୋର୍ସ କିଛି ପଡ଼ୁନାହିଁ, ତାହେଲେ ଆମେ କହିବା କ'ଣ ନା ସେ ଜାଗାରେ କୌଣସି ବି ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ ବୋଲି। ବୁଝିହେଲା? ନେକ୍ସଟ ଦେଖିବା। ଏବେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ବର୍ତ୍ତମାନ ଦେଖ, ଆମେ କ'ଣ କଲେ ନା ଗୋଟେ ଇମାଜିନ୍ କଲେ କ୍ୟୁ ଆମାଉଣ୍ଟର ଚାର୍ଜ, ସେ କ'ଣ କରିଛି ନା ଏଇଭଳିଆ ଯେଉଁ ଦେଖାହେଇଛି ଡାଇଗ୍ରାମରେ, ସେଇଭଳିଆ ତାର ଇଲେକ୍ଟ୍ରିକ୍ ଫିଲ୍ଡକୁ ସ୍ପ୍ରେଡ୍ କରିକି ରଖିଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କେଉଁ ଜାଗାରେ ଇଣ୍ଟେନ୍ସିଟିଟା ଅଧିକ ଅଛି ଇଲେକ୍ଟ୍ରିକ୍ ଫିଲ୍ଡର। ଏଠି ବି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଏଠି ବି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଏ ଜାଗାରେ ବି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ବାକି ଦେଖିବା କେଉଁ ଜାଗାରେ ଇଣ୍ଟେନ୍ସିଟି ଅଧିକ। ବର୍ତ୍ତମାନ ଦେଖ, ମୁଁ ଗୋଟେ ସର୍କୁଲାର ରିଙ୍ଗ ନେବି, ଏଇଟା ନେଲି ଧରାଯାଉ। ଏବେ କୁହ, ଏଇଟାକୁ ସେମ୍ ରିଙ୍ଗକୁ ମୁଁ ଆଣିକି କେଉଁଠି ରଖିଲି ନା ଏଇଠି ରଖିଲି। ଆଉ ଗୋଟେ ରିଙ୍ଗକୁ ନେଇକି ମୁଁ ଏଇ ଜାଗାରେ, ସେମ୍ ରିଙ୍ଗକୁ ନେଇକି ଏଠି ରଖିଲି। ତାହେଲେ ମୋତେ କୁହ, ଏ ରିଙ୍ଗରେ ଇଣ୍ଟେନ୍ସିଟି କେଉଁ ଜାଗାରେ ଅଧିକ, ୱାନ୍ ନା ଟୁ ନା ଥ୍ରୀ? ଦେଖିବ, ୱାନ୍ ଜାଗାରେ କେତେଟା ଫିଲ୍ଡ ପାସ୍ କରୁଛନ୍ତି? ଗୋଟେ। ଏଠି କେତେଟା ନା ଦୁଇଟା, ଦୁଇ ନମ୍ବର ପୋଜିସନ୍। ତିନି ନମ୍ବର ପୋଜିସନ୍ ଦେଖ, ତିନିଟା ଫିଲ୍ଡ ପାସ୍ କରୁଛନ୍ତି। ତାମାନେ ଏଇ ଏରିଆ ଭିତରେ three lines of force pass କରୁଛନ୍ତି, କିନ୍ତୁ ଏଇ ସେକେଣ୍ଡ ଏରିଆରେ ଟୁ ଲାଇନ୍ସ ଅଫ୍ ଫୋର୍ସ, ଆଉ ଫାର୍ଷ୍ଟ ପୋଜିସନ୍ରେ one lines of force pass କରୁଛନ୍ତି। ତେଣୁ ଆମେ କହିପାରିବା ଷ୍ଟ୍ରେଙ୍ଗଥ କେଉଁ ଜାଗାରେ ଅଧିକ ଅଛି ବା ଇଣ୍ଟେନ୍ସିଟି କେଉଁ ଜାଗାରେ ଅଧିକ ଅଛି? ଥ୍ରୀରେ ଅଧିକ ଅଛି, ତାଠୁ କମ୍ ଅଛି ଟୁରେ, ତାଠୁ କମ୍ ଅଛି ୱାନ୍ରେ। ତାହେଲେ ଇଲେକ୍ଟ୍ରିକ୍ ବର୍ତ୍ତମାନ ନୂଆ କନସେପ୍ଟ ଗୋଟେ ଆସିଲା ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ବର୍ତ୍ତମାନ ଆମେ ଯଦି ଯେକୌଣସି ଗୋଟେ, ଆଉ ଗୋଟେ କଥା, ଯଦି ଆମେ ଏଇଠି ନେଇକି କ'ଣ କରିବା ନା ଗୋଟେ ଚାର୍ଜକୁ ରଖିବା। ଏଇଠି ଧରାଯାଉ 1 କୁଲମ୍ର ଚାର୍ଜକୁ ନେଇକି ମୁଁ ରଖିଲି, ତାହେଲେ ଏ ଜାଗାରେ 1 କୁଲମ୍ ଚାର୍ଜ ଉପରେ ଫୋର୍ସ ନିହାତି ପଡ଼ିବ, କାହିଁକିନା ଇଏ ତାର ଫିଲ୍ଡ ରିଜନ୍ ଭିତରେ ଆସିଗଲା। ବର୍ତ୍ତମାନ ସେଇ 1 କୁଲମ୍ ଚାର୍ଜକୁ ମୁଁ ଆଣିକି ଏଠି ରଖିଲି, ପୁଣି ସେମ୍ 1 କୁଲମ୍ ଚାର୍ଜକୁ ମୁଁ ଆଣିକି ଏଠି ରଖିଲି, ତାହେଲେ ଫୋର୍ସର ଆମାଉଣ୍ଟ କେଉଁଠି ଅଧିକ ପଡ଼ିବ? ଓଭିୟସଲି ଯଦି ଆମେ ଏଟାକୁ ଏ ନାଁ ଦେବା, ବି ନାଁ ଦେବା, ସି ନାଁ ଦେବା, ତାହେଲେ ସି ଜାଗାରେ ଏଫ୍ ସି ଲେଖିବା, ବି ଜାଗାରେ ଏଫ୍ ବି ଲେଖିବା, ଏ ଜାଗାରେ ଏଫ୍ ଏ ଲେଖିବା। ତାହେଲେ ମୁଁ କହିବି ଏଫ୍ ସିଟା ଗ୍ରେଟର ହେବ ଏଫ୍ ବି ଠୁ, ଏଫ୍ ବିଟା ଗ୍ରେଟର ହେବ ଏଫ୍ ଏ ଠୁ। କାହିଁକି ନା ଏଇ ଜାଗାରେ ଦେଖ ଇଣ୍ଟେନ୍ସିଟି ଅଧିକ, ମାନେ ଫୋର୍ସ। ଏଇଠି ବର୍ତ୍ତମାନ ଆମେ କେମିତି ୟାକୁ ଡିଫାଇନ୍ କରିବା ଦେଖ।
ଏଇଟା ଗୋଟେ 3 ମାର୍କର କ୍ୱେଶ୍ଚନ୍ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେ କ୍ୱେଶ୍ଚନ୍ କ'ଣ ନା, define electric field intensity, is it a vector or scalar, give SI unit and dimension formula of electric field intensity. Electric field intensity dimension formula ଦେବା। ତ ବର୍ତ୍ତମାନ ଦେଖ, ଡେଫିନେସନଟା କ'ଣ କହୁଛି ନା, electric field intensity due to a source charge at any point in its electric field is defined as the force experienced by unit positive charge placed at that point. ଆମେ 1 ୟୁନିଟ୍ ପଜିଟିଭ୍ ଚାର୍ଜକୁ ନେବା, ନେଇକି କ'ଣ କରିବା ନା ଯେକୌଣସି ସୋର୍ସ ଚାର୍ଜର ଫିଲ୍ଡ ଅଛି, ସେ ଫିଲ୍ଡ ରିଜନ୍ ଭିତରେ ରଖିବା। ତାପରେ ଯେତିକି ଫୋର୍ସ ଆପ୍ଲାଏ ହେବ, ସେଇଟାକୁ ଆମେ କହିବା ତାର ଷ୍ଟ୍ରେଙ୍ଗଥ ବୋଲି ବା ଇଣ୍ଟେନ୍ସିଟି ବୋଲି। ବୁଝିଲା? ତାହେଲେ ବର୍ତ୍ତମାନ ଏଇଠି ମୁଁ 1 କୁଲମ୍ ଚାର୍ଜକୁ ଆଣିକି ରଖିଛି, ସେମ୍ 1 କୁଲମ୍ ଚାର୍ଜକୁ ଏଠି ରଖିଲି, ସେମ୍ 1 କୁଲମ୍ ଚାର୍ଜକୁ ଏଠି ରଖିଲି। ଦେଖିବା ଆମେ ଫୋର୍ସର କ୍ୱାଣ୍ଟିଟି ଏଇ ଜାଗାରେ ସି ପୋଜିସନ୍ ଅଧିକ ହେବ ଆଉ ବି ଜାଗାରେ କମ୍ ହେବ ଆଉ ଏ ଜାଗାରେ ସବୁଠୁ କମ୍ ହେବ। ସେଥିପାଇଁ ଆମେ କ'ଣ କହିପାରିବା? F C is greater than F B is greater than F A. ସବୁଠୁ ତାହେଲେ ଅଧିକ ଫୋର୍ସ କେଉଁଠି ପଡ଼ିଲା? ଏଫ୍ ସିରେ। ତାହେଲେ ମୁଁ କହିପାରିବି ପୋଜିସନ୍ ସି ପାଖରେ ଇଣ୍ଟେନ୍ସିଟି ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ସବୁଠୁ ଅଧିକ। ଠିକ୍ ଅଛି। ତାହେଲେ ଏହାର ମେଜରମେଣ୍ଟ କେମିତି କରାହେଲା ନା force per unit charge, force per unit charge. ଆମେ ଫୋର୍ସ ପର୍ ୟୁନିଟ୍, କେତେ ଫୋର୍ସ ପଡ଼ୁଛି ଗୋଟେ ୟୁନିଟ୍ ଚାର୍ଜ ଉପରେ। ଧରାଯାଉ ଏଇଟା ସୋର୍ସ ଚାର୍ଜ ଅଛି, ପି ପଏଣ୍ଟରେ କ୍ୟୁ ଇକ୍ୱାଲ୍ ଟୁ ଆମେ ନେଇଗଲେ 1 କୁଲମ୍ର ଚାର୍ଜ। ଆଉ ଧରାଯାଉ ଏଇ ଡିଷ୍ଟାନ୍ସଟା କେତେ ନେଇଛେ ଆମେ, ଡିଷ୍ଟାନ୍ସଟା ଯାହା ବି ଆର୍ ନେଇଛେ। ବର୍ତ୍ତମାନ ମୁଁ ଦେଖିଲି ଯେ ଏଇ 1 କୁଲମ୍ ଚାର୍ଜ ଉପରେ 1 କୁଲମ୍, ଆମେ ଡେଫିନେସନ୍ ହିସାବରେ ଯଦି ଦେଖିବା କ'ଣ ନା force experience per unit positive charge, E equal to F by Q ବୋଲି। Force per unit charge definition, simple definition, force experienced by unit positive charge placed at that point, force per unit positive charge ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ବର୍ତ୍ତମାନ ଦେଖିବା, ଯଦି ଏଇ ଫୋର୍ସଟା ଭ୍ୟାଲୁ ହେଲା 1 କୁଲମ୍ ଆଉ ଯଦି ଏଇଠି ଫୋର୍ସ ଉପରେ ପଡ଼ିଲା 5 ନ୍ୟୁଟନ୍ର, ତାହେଲେ ମୁଁ କହିପାରିବି 5 ନ୍ୟୁଟନ୍ ପର୍ କୁଲମ୍ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏଇ ପୋଜିସନ୍ରେ। ବର୍ତ୍ତମାନ ସେଇ ଚାର୍ଜକୁ ଯଦି ମୁଁ ଏଇ ଜାଗାକୁ ନେଇ ଆସୁଛି, ଏଇଠି ଧରାଯାଉ ପଡ଼ିଲା କେତେ, 7 ନ୍ୟୁଟନ୍ର ଫୋର୍ସ ପଡ଼ିଲା ସେଇ 1 କୁଲମ୍ ଚାର୍ଜ ଉପରେ, ତାହେଲେ ବର୍ତ୍ତମାନ ମୁଁ କହିବି କ'ଣ ନା ଫୋର୍ସ କେତେ ଅଛି? 7 ନ୍ୟୁଟନ୍ ପର୍ କେତେ କୁଲମ୍? 1 କୁଲମ୍। ତାହେଲେ ଇଣ୍ଟେନ୍ସିଟି ଏଇ ଜାଗାରେ କେତେ ହେଲା? 7 ନ୍ୟୁଟନ୍ ପର୍ କୁଲମ୍। ଅର୍ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କହିପାରିବି କେତେ? 7 ନ୍ୟୁଟନ୍ ପର୍ କୁଲମ୍ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏଇ ପୋଜିସନ୍ରେ। ବୁଝିହେଲା? ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା କ'ଣ ନା ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ଉପରେ କେତେ ଫୋର୍ସ ପଡ଼ୁଛି, କାହା ଦ୍ୱାରା ନା ସୋର୍ସ ଚାର୍ଜ ଦ୍ୱାରା। ଠିକ୍ ଅଛି। ମ୍ୟାଥମେଟିକାଲି ଯଦି ଆମେ ଲେଖିବା ଏଟାକୁ, E equal to limit q tends to 0 F equal F by q0, force per unit positive charge. ବୁଝିହେଲା? ତ ଏଇଟା ହେଉଛି ମ୍ୟାଥମେଟିକାଲି ଆମେ ୟାକୁ ଏମିତି ଲେଖୁଛେ। ବର୍ତ୍ତମାନ ଦେଖିବା ୟାର SI unit କେତେ। ଆଚ୍ଛା, SI unit ଦେଖିବା ପୂର୍ବରୁ ଆଗେ ଫର୍ମୁଲା କେତେ ଜାଣିଲେ ଆମେ। ଇ ଇକ୍ୱାଲ୍ ଟୁ ଯଦି ଆମେ ଲିମିଟ୍ କନସେପ୍ଟଟାକୁ ନ ଲେଖୁଛେ ବି ଖାଲି ଆମର ଫୋର୍ସଟାକୁ ଲେଖିବା, ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ? Q by E equal to କେତେ? F Bai Q. ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟାକୁ ଆମେ ନୋଟିଫାଏ କରୁଛେ ଇ, ତାପରେ ଉପରେ ଭେକ୍ଟର ସିମ୍ବଲ୍ ଦେଉଛେ, ଏଟାକୁ ମନେ ରଖିବ। ତାହେଲେ ମୁଁ simple E equal to F by Q କରିପାରିବି। ଫୋର୍ସର SI unit କେତେ? ନ୍ୟୁଟନ୍। କ୍ୟୁର SI unit କେତେ? କୁଲମ୍। ତାହେଲେ SI unit କେତେ ଆସିଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର? ନ୍ୟୁଟନ୍ ପର୍ କୁଲମ୍। ବହୁତ ହି ଇମ୍ପୋର୍ଟାଣ୍ଟ। ବୁଝିହେଲା? ବର୍ତ୍ତମାନ ଡାଇମେନସନ୍ ଦେଖିବା। ଯେମିତି ମୁଁ ତୁମକୁ କହିଥିଲି, ଯେକୌଣସି ଫିଜିକାଲ୍ କ୍ୱାଣ୍ଟିଟିର ଡାଇମେନସନ୍ ଚେକ୍ କରିବା ପୂର୍ବରୁ, ଦେଖିବା ପୂର୍ବରୁ, କାଲକୁଲେଟ୍ କରିବା ପୂର୍ବରୁ ଆଗେ ତାର ଫର୍ମୁଲା ଲେଖାଯାଏ। E equal to F by Q naught. ଫୋର୍ସର କେତେ dimension? M1 L1 T minus 2 divided by charge କେତେ? 80। ତାହେଲେ ବର୍ତ୍ତମାନ M1 L1 T, ଦେଖ, ଏଠି ଟି ଡିନୋମିନେଟର ୱାନ୍ ହେଇକି ଅଛି, ସେପଟୁ ଗଲେ, ଉପରକୁ ଗଲେ କେତେ? ନ୍ୟୁମରେଟରକୁ ଗଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ -2 -1 -3। ଏ ଏଠି ତଳେ ଡିନୋମିନେଟର ୱାନ୍ ହେଇକି ଅଛି, ଉପରକୁ ଗଲେ ମାଇନସ୍ ୱାନ୍ ହେଇଯିବ। Dimension formula of electric field intensity is M1 L1 T minus 3 A to the power minus 1. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, କ୍ୱେଶ୍ଚନ୍ ଏଥିରୁ ନିହାତି ଆସିବ। ବର୍ତ୍ତମାନ ଦେଖିବା ସ୍କାଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା। ଆମେ ଇର ଫର୍ମୁଲା କେତେ ଦେଖିଲେ ବର୍ତ୍ତମାନ? ଫୋର୍ସ ପର୍ ୟୁନିଟ୍ ଚାର୍ଜ। ଆଚ୍ଛା, ଫୋର୍ସଟା ଗୋଟେ ପର୍ଟିକୁଲାର ଚାର୍ଜ ଉପରେ ଯେତିକି ଫୋର୍ସ ପଡ଼ୁଛି, ଫୋର୍ସଟା ଯଦି ଆଟ୍ରାକ୍ଟିଭ୍ ଫୋର୍ସ ହୁଏ ଆଉ ସୋର୍ସ ଚାର୍ଜଟା ଯଦି ପଜିଟିଭ୍ ହେଇଥାଏ, ସୋର୍ସ ଚାର୍ଜ ଯଦି ପଜିଟିଭ୍ ହେଇଥାଏ, ବର୍ତ୍ତମାନ ଭାବ ଏଇଟା ସୋର୍ସ ଚାର୍ଜ, ଇଏ ପଜିଟିଭ୍ ସୋର୍ସ ଚାର୍ଜ। ତାହେଲେ ଏଠି ଗୋଟେ ଆମର କ'ଣ କରୁଛେ ନା ଗୋଟେ ଟେଷ୍ଟ ଚାର୍ଜକୁ ରଖିଛେ, ୟା ଉପରେ ଆଟ୍ରାକ୍ଟିଭ୍ ଫୋର୍ସ ପଡ଼ୁଛି।
ତାହେଲେ ଫୋର୍ସର ଡାଇରେକ୍ସନ୍ ଏଇଭଳିଆ। ତାହେଲେ ମୁଁ କହିବି ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ୍ ଏଇଭଳିଆ। ଯଦି ଏଇଟା ପଜିଟିଭ୍ ଚାର୍ଜ ଅଛି, ଏଇଠି ଗୋଟେ ପଏଣ୍ଟ ନେଲେ, ଏଇଟା କ୍ୟୁ ଜିରୋଟା ନେଇ ଆମେ ନେବା କ'ଣ ନା ପଜିଟିଭ୍ ନେଇ ନେବା। ତାହେଲେ ୟା ଉପରେ କ'ଣ ହେବ ନା ରିପଲସିଭ୍ ଫୋର୍ସ ପଡ଼ିବ ଏଇ ଡାଇରେକ୍ସନ୍ରେ, ଇଏକୁ ଏଇଭଳିଆ ରିପେଲ୍ କରିବ। ତାହେଲେ ମୁଁ କହିପାରିବି ଇଣ୍ଟେନ୍ସିଟିର ଡାଇରେକ୍ସନ୍ ଏଇଭଳିଆ। ତାହେଲେ ଇଣ୍ଟେନ୍ସିଟିର ଆମେ ଡାଇରେକ୍ସନ୍ କହୁଛେ ରିପଲସିଭ୍ କିମ୍ବା ଆଟ୍ରାକ୍ଟିଭ୍, ଯେଉଁ away from the source charge କିମ୍ବା towards the source charge electric field ଇଣ୍ଟେନ୍ସିଟିକୁ ଆମେ ସ୍ପେସିଫାଏ କରୁଛେ। ତାହେଲେ ବର୍ତ୍ତମାନ ସେ ଅନୁସାରେ ଯେହେତୁ ଏଠି ଫୋର୍ସର କନସେପ୍ଟ ଆସୁଛି, ତାହେଲେ ଫୋର୍ସଟା କି କ୍ୱାଣ୍ଟିଟି? Vector quantity. ତାହେଲେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା କି କ୍ୱାଣ୍ଟିଟି ହେବ? Vector quantity. ଆଉ ନୋଟେସନ୍ ୟାକୁ ଆମେ ଯେମିତି ଷ୍ଟାର୍ଟିଂରୁ ମୁଁ କହିଲି ତୁମକୁ, ନୋଟେସନ୍ଟା କେଉଁ ଭଳିଆ ଲେଖୁଛେ? ଇ ଉପରେ ଭେକ୍ଟର ସିମ୍ବଲ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ନୋଟେସନ୍। ଠିକ୍ ଅଛି। ଆଉ ନେକ୍ସଟ ଦେଖିବା ନେକ୍ସଟ ଭିଡ଼ିଓରେ।